ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର କ୍ଲାସ୍ ଆମେ ଆଲୋଚନା କରିବା ଯେଉଁ ଡାଫୋଡିଲ୍ସ ଗୋଟେ ଅଛି ତୁମର ପୋଏମ୍, ଯେ କି ୱିଲିୟମ୍ ୱାର୍ଡସୱର୍ଥଙ୍କର। ତ ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି, ପାର୍ଟ ୱାନ୍ଟି ତାର ଥିଲା। ଯେଉଁମାନେ ପାର୍ଟ ୱାନ୍ ଦେଖିନ, ପ୍ଲେ ଲିଷ୍ଟକି ଯାଇକି, ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ଇଂଲିଶ ବୋର୍ଡ଼ ଏକ୍ଜାମ୍ 2024 ପାଇଁ ପିଲାମାନେ, +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ଡାଫୋଡିଲ୍ସର ପାର୍ଟ ଟୁ ପିଲାମାନେ ଏଇଟା। ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ଏମିତି ନୂଆ ନୂଆ ଭିଡ଼ିଓ ଏବଂ କ୍ଲାସ୍ ପାଇଁ ହେଲା। ତ ଆମେ ଆଜି ଆଲୋଚନା କରିବା। ମୁଁ ସବୁଦିନ ତୁମକୁ ସ୍କ୍ରିନ୍ ଉପରେ ପଢ଼ାଏ, ଆଜି ଭିଡ଼ିଓରେ, ଲାଇଭ୍ ଭିଡ଼ିଓରେ ପଢ଼େଇବା, ତୁମ ସହିତ ମଜା ଲାଗିବ। ତା ସହିତ ପିଲାମାନେ, ମୁଁ ବହି ଦେଖି ପଢ଼େଇବି ଏବଂ ତୁମକୁ ସ୍କ୍ରିନ୍ କରରେ ଦେଇଦେବି, ଗୋଟେ ଗୋଟେ ଷ୍ଟାଞ୍ଜା ଦେଇଦେବି, ଯାହାଫଳରେ କି ତୁମକୁ ବେଟର୍ ହେବ ପିଲେ, ହେଲା। ତ ଦେଖିବା ପିଲାମାନେ, ପ୍ରଥମ କ'ଣ ରହିଛି ଦେଖିବା। ଷ୍ଟାଞ୍ଜା ୱାନ୍ ପଢ଼େଇଥିଲେ, ଷ୍ଟାଞ୍ଜା ଟୁ ପଢ଼େଇଥିଲି ମୁଁ। ଟିକେ ଯିବା, ଟିକେ ଭିତରକୁ ପଳେଇବା, ଟିକେ ପୂର୍ବ କ୍ଲାସ୍ ପଳେଇବା, ଡିସ୍କସନ୍ କରିଦେବା। ଡାଫୋଡିଲ୍ସ ମାନେ ତୁମମାନେ ସମସ୍ତେ ଜାଣିଛ। ଡାଫୋଡିଲ୍ସ ଗୋଟେ ଫୁଲ, ଯେ କି ଗୋଲ୍ଡେନ୍ କଲର୍ ଫୁଲ, ଯେ କି ୱିଲିୟମ୍ ୱାର୍ଡସୱାର୍ଥ ଲେଖିଛନ୍ତି ୟାକୁ, ଡାଫୋଡିଲ୍ସକୁ। ଏବଂ ୱିଲିୟମ୍ ୱାର୍ଡସୱାର୍ଥ ସବୁଠୁ ନେଚର ଲଭର ପୋଏଟ୍ ଥିଲେ। ସେ ନେଚରକୁ ଅଧିକ ଭଲ ପାଉଥିଲେ। ତ ପ୍ରଥମେ ୱିଲିୟମ୍ ୱାର୍ଡସୱାର୍ଥ କ'ଣ କହିଥିଲେ କି ନା, ମୁଁ ଏକୁଟିଆ ଭ୍ରମଣ କରୁଥିଲି। କାହା ଭଳି ନା ଭସା ବାଦଲ ଭଳି। ଏବଂ ଭସା ବାଦଲ ଯେମିତି କୌଣସି ଲକ୍ଷ୍ୟବିହୀନ ଭାବରେ ବା ଲକ୍ଷ୍ୟ ନଥାଇ ସେ ବୁଲୁ କ'ଣ ପିଲେ ବୁଲୁଥାଏ, ସେଇଭଳି ରାଇଟର କହୁଛନ୍ତି ବା ୱିଲିୟମ୍ ୱାର୍ଡସୱାର୍ଥ କହୁଛନ୍ତି, ମୁଁ ସେଇଭଳି ବୁଲୁଥିଲି, ମୋର କୌଣସି ଲକ୍ଷ୍ୟ ନଥିଲା ବୋଲିକି। ଏବଂ ବୁଲି ବୁଲି ମୁଁ ଝରଣା ପାଖରେ ଏବଂ ହ୍ରଦ, ସରି, ଝରଣା ନୁହଁ, ହ୍ରଦ ପାଖରେ, ପର୍ବତ ପାଦଦେଶରେ ପହଞ୍ଚିଲା ବେଳକୁ ଦେଖିଲି ଯେ ଅନେକ ସଂଖ୍ୟାର ଡାଫୋଡିଲ୍ସ ଫୁଲ ଗୁଡ଼ିକ ବିସ୍ତାରିତ ହୋଇ ପଡ଼ିଛନ୍ତି ଏବଂ ସେମାନେ ଫ୍ଲୋଟରିଂ କରୁଛନ୍ତି, ନାଚୁଛନ୍ତି ଏବଂ ନାଚୁଛନ୍ତି ଏବଂ ଡ୍ୟାନ୍ସ ବି କରୁଛନ୍ତି ମୃଦୁ ପବନରେ ଜୀବନ୍ତ ଉପାୟରେ। ଏବଂ ତାପରେ ସେକେଣ୍ଡ ଷ୍ଟାଞ୍ଜାରେ କବି କହିଥିଲେ କି ଡାଫୋଡିଲ୍ସ ଫୁଲକୁ ୱିଲିୟମ୍ ୱାର୍ଡସୱାର୍ଥ ଏଠି ଆକାଶର ତାରା ସହିତ ତିଆରି ମାନେ କମ୍ପେୟାର କରିଥିଲେ ବା ତୁଳନା କରିଥିଲେ, ସିମିଲାରିଟି ଦେଖେଇଥିଲେ। ସେ କହିଥିଲେ, ଆକାଶର ଯେମିତି ଛାୟା ପଥରେ ତାରା ଗୁଡ଼ିକ ସବୁ ସନ୍ଧ୍ୟା ସମୟରେ ପଡ଼ିଥାଏ ବା ଗଙ୍ଗାପଥ ଛାୟା ପଥରେ ଚିକମିକ ଚିକମିକ କରୁଥାଏ, ଠିକ୍ ସେହିଭଳି ଡାଫୋଡିଲ୍ସ ଫୁଲ ଗୁଡ଼ିକ ସବୁଧିକା ମୃଦୁ ପବନରେ ଜୀବନ୍ତ ଭାବରେ ନାଚୁଥାନ୍ତି, ଯେମିତି ଚିକମିକ କରୁଥାଏ। ଯିବା ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। ଦେଖ, ଷ୍ଟାଞ୍ଜା ତୁମର ସ୍କ୍ରିନ୍ ଉପରେ ଅଛି, ମୁଁ ବହି ଦେଖି ପଢ଼ଉଛି। ଦେଖ, ଥାର୍ଡ଼ ଷ୍ଟାଞ୍ଜା ତୁମର ଦେଇଛି ପିଲେ, "The waves beside them dance, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought." Okay, ଦେଖ, the waves beside them dance. ହଁ, ପ୍ରଥମ ଷ୍ଟାଞ୍ଜାରେ କବି କ'ଣ କରିଥିଲେ? ସେକେଣ୍ଡ ଷ୍ଟାଞ୍ଜାରେ କବି ତାରା ସହିତ କମ୍ପେୟାର କରିଥିଲେ। ସେକେଣ୍ଡରେ ଏଠି କ'ଣ କରୁଛନ୍ତି ନା ତା ଏଠି ସମୁଦ୍ର ଯେଉଁ ଢେଉ, ୱେଭ୍ସ ମାନେ ଢେଉ କହିବା, ତ ଏଠି ସମୁଦ୍ର ଢେଉ ସହିତ କିମ୍ବା କୌଣସି ନଦୀର ବି, ବଡ଼ ବଡ଼ ନଦୀର ବି ଢେଉ ହେଇପାରିବ ଏଠି। ତ the waves beside them dance, କବି କହୁଛନ୍ତି ଯେତେବେଳେ କି ଡ୍ୟାନ୍ସ କରିଥାଏ କିଏ? ଢେଉ ଗୁଡ଼ିକ ଯେତେବେଳେ ଆସିଥାଏ, ଏମିତି ତରଙ୍ଗ ତରଙ୍ଗ ପରି ଯେତେବେଳେ ଢେଉ ଗୁଡ଼ିକ ଆସିଥାଏ, କହିଥାଏ, but they outdid the sparkling waves in glee. ଯେତେବେଳେ ତାଙ୍କ ଉପରେ ଖରା ପଡ଼ିଥାଏ, ଦେଖିଥିବ ସମୁଦ୍ର କୂଳକୁ ଯାଇଥିବ, ଯେତେବେଳେ ବିଚ୍ କୂଳକୁ ଯାଇଥିବ, ଯେକୌଣସି ସମୁଦ୍ର କୂଳକୁ, ତାହେଲେ ସେମାନେ ଢେଉ ଗୁଡ଼ିକ ଏମିତି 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 ତରଙ୍ଗ ମାରିକି ଆସେ। ଏହି ସମୟରେ ଯେତେବେଳେ ଖରାଟି ପଡ଼ିଥାଏ, ସେ କ'ଣ କରେ? ଚିକ୍ ଚିକ୍ କରେ, ଚିକ୍ ଚିକ୍ ଛାଡ଼େ, ଚକମକ ଛାଡ଼େ, ହେଲା। ତାପରେ କହିଛି ନା, a poet could not but be gay in such a jocund company. କବି କହୁଛନ୍ତି ସେ ଯେଉଁ ସୁନ୍ଦରତାର ଦୃଶ୍ୟ, ଯେଉଁ ସମୁଦ୍ର ଢେଉ ଉପରେ ଯେତେବେଳେ ଖରା ପଡ଼ିଥାଏ, ଚକମକ କରେ ଏବଂ ଡାଫୋଡିଲ୍ସ ଫୁଲ ଯେତେବେଳେ ନାଚୁଥାନ୍ତି, ଯେଉଁ ସୁନ୍ଦରତାର ଦୃଶ୍ୟ, କିନ୍ତୁ ଗୋଟେ ଅମୂଲ୍ୟ ଆନନ୍ଦ ମିଳୁଛି। ଜକଣ୍ଡ କମ୍ପାନୀ ମାନେ ମେରି ମାନେ ଖୁସି ପିଲାମାନେ, ଗ୍ଲି ମାନେ ବି ହାପିନେସ୍, ଖୁସି, ସ୍ପାର୍କଲିଂ ମାନେ ଚିକମିକ କରିବା। In such a jocund company I gazed and gazed. Gazed ମାନେ ନିରୀକ୍ଷେଇ ଦେଖିବାରେ ପିଲାମାନେ। ଗେଜ୍ଡ ମାନେ କ'ଣ ନା ନିରୀକ୍ଷେଇ ଦେଖିବା, ଏମିତି ନିରୀକ୍ଷେଇ ଦେଖିବାରେ। I gazed and gazed but little thought. ମୁଁ ନିରୀକ୍ଷେଇ ଦେଖୁଥିଲି। କାହାକୁ ନିରୀକ୍ଷେଇ ଦେଖୁଥିଲି ରେ? ନା ଏଠି କ'ଣ ହେଇଛି? କାହାକୁ ଦେଖିଛନ୍ତି ନିରୀକ୍ଷେଇ? ନା ଯେତେବେଳେ କି ସମୁଦ୍ର ଢେଉ ଆସୁଛି, ସମୁଦ୍ର ଢେଉ ଆସୁଛି, ସେ ସମୟରେ ଖରାଟି ପଡ଼ିଛି ତା ଉପରେ, ଏ ଯେଉଁ ସ୍ପାର୍କଲିଂ କରୁଛି, ସେ ଯେଉଁ ଚକମକ ଚକମକ ଛାଡ଼ୁଛି, ସେଇ ସମୟରେ କବି ମନେ ପକେଇଛନ୍ତି କାହା କଥା ବା କାହା ସହିତ ତୁଳନା କରୁଛନ୍ତି ନା ଡାଫୋଡିଲ୍ସର ଫୁଲ କଥା। ଡାଫୋଡିଲ୍ସ ଫୁଲ ଯେତେବେଳେ ପବନଟି ଦିଏ, ମୃଦୁ ପବନଟି ଦିଏ, ଯେତେବେଳେ ସେ ମୁଣ୍ଡ ତଳକୁ କରିଥାଏ, ଯେମିତି ଦେଖିବ ଧାନ ଗଛ କଥା କି ଗେଣ୍ଡୁ ଲାଗିଥିବ ଯେଉଁଠି, କି ସୂର୍ଯ୍ୟମୁଖୀ ଫୁଲ ଯେଉଁଠି ଲାଗିଥିବ, ବେଷ୍ଟ ହେଉଛି ସୂର୍ଯ୍ୟମୁଖୀ ଫୁଲ ଦେଖିବା ପାଇଁ, ହେଲା। ସୂର୍ଯ୍ୟମୁଖୀ ଫୁଲ ଯେଉଁଠି ଲାଗିଥିବ ପିଲାମାନେ ଦେଖିବ, ଯେତେବେଳେ ପବନ ଦିଏ ଜୋରେ ନା, ଏଇନା ଟାଇମ୍ରେ ପବନ ଥିବ, ତଳକୁ ଏମିତି ଉଠୁଥିବେ, ଉଠୁଥିବେ, ତଳକୁ ଉଠୁଥିବେ, ଉଠୁଥିବେ। ଯାହାଫଳରେ କ'ଣ ହେଇଥାଏ ନା କବି ତାଙ୍କ ନିଜ ଲେଖାରେ କହିଛନ୍ତି। ଏଠି ଆମେ କ'ଣ କହିପାରିବା, ଗଛଟା ପବନ ଦେଇ ଶୋଇପଡ଼ୁଛି ବୋଲି। କିନ୍ତୁ ଲେଖାରେ କବି କ'ଣ କହିଛନ୍ତି ନା ଯେହେତୁ ନେଚର ଲଭର, ସେ କହିଥିଲେ ମୃଦୁ ପବନରେ ଡାଫୋଡିଲ୍ସ ଫୁଲ ନାଚୁଛି, ତରଙ୍ଗିତ କରୁଛି ଏବଂ ତାର ସୁନ୍ଦରତା ଦୃଶ୍ୟ କେତେ ମନମୋହିତ, କେତେ ଆନନ୍ଦିତରେ। ତାକୁ କବି କାହା ସହିତ ତୁଳନା କରିଥିଲେ ନା ସମୁଦ୍ର ଢେଉ ସହିତ।
What wealth the show to me had brought. Wealth ମାନେ ଏଠି ସମ୍ପତ୍ତି। କବି କହୁଛନ୍ତି କି ସମ୍ପତ୍ତି ଗୋଟେ ମୁଁ ପାଇଛି ରେ, ପଇସା ଦେଇକି କିଣିପାରିବିନି। କାହାକୁ ନା ଏଇ ଯେଉଁ ହାପିନେସଟାକୁ। କାହାର ହାପିନେସ୍ ନା ଡାଫୋଡିଲ୍ସ ଫୁଲର ଜୀବନ୍ତ ଉପାୟରେ ଯେଉଁ ନାଚ, ଜୀବନ୍ତରେ ଯେଉଁ ନାଚ, ଢେଉ ଭଳି ତରଙ୍ଗରେ ଯେମିତି ଖରା ପଡ଼ିଲେ ଚିକମିକ ଛାଡ଼େ, ଆମକୁ ଆନନ୍ଦ ଲାଗିଥାଏ। ସମୁଦ୍ର କୂଳ ହଉ, ବଡ଼ ବଡ଼ ନଈ କୂଳକୁ ଗଲେ ଢେଉ ଆସିଥାଏ, ଆମେ ଦେଖୁ ଯେତେବେଳେ ଗୋଟେ ଫିଲିଙ୍ଗସ୍ ଆସିଥାଏ ଅସମକୁ ଆମେ। ତ ସେଇଭଳି କବି କ'ଣ କହୁଛନ୍ତି ନା ଯେମିତିକି ଖରା ଯେତେବେଳେ ମାନେ କ'ଣ ପଡ଼ୁଛି, ଯେତେବେଳେ ସମୁଦ୍ର ଢେଉ ନାଚି ଉଠି ଚିକମିକ କରୁଛି, ସେଇଭଳି ଯେତେବେଳେ ମୃଦୁ ପବନ ବହୁଥାଏ, ଡାଫୋଡିଲ୍ସ ଫୁଲ ଉପର ତଳ ଉପର ତଳ ହେଉଥାଏ, ସେ କେତେ ସୁନ୍ଦର ଲାଗେ ରେ। ତାପରେ ଦେଖିବା last Stanza. For often when on my couch, couch ମାନେ ପିଲା ଆରାମଦାୟକ ଚେୟାର। ତମେ ଦେଖିନ ଟିଭିରେ ସବୁ ଆରାମଦାୟକ ଚେୟାର ନଥାଏ? ଲାଏ, ଲାଏ ମାନେ ଟିକେ ଏମିତି ଆଉଜି ପଡ଼ିବା। ଲାଏ ମାନେ ମୁଁ ଯେମିତି ଚେୟାର ବସିଛି, ଆଉଜି ପଡ଼ିଲି, ଲାଏ ହେଲା। ଏଇଟା ମୋର ସିମ୍ପଲ୍ ଚେୟାର, ସେଇଟା ଆରାମଦାୟକ chair. In vacant or pensive mood, they flash upon that inward eye, which is the bliss of solitude, and they my heart with pleasure fills and dance with the daffodils. ପିଲା ଏଠି ଦେଇଛି ଭ୍ୟାକେଣ୍ଟ। ଭ୍ୟାକେଣ୍ଟ ମାନେ କ'ଣ କହିଲେ ପିଲାମାନେ? ତ ଗ୍ଲୋସରୀରେ ଦେଇଛି ଭ୍ୟାକେଣ୍ଟ ମାନେ ଫ୍ରି ଫ୍ରମ୍ ଥଟ୍। ଭ୍ୟାକେଣ୍ଟ ମାନେ ହେଉଛି ଫ୍ରି ଫ୍ରମ୍ ଥଟ୍, ମାନେ ଚିନ୍ତା ଶୂନ୍ୟ, ପୁରା ଚିନ୍ତା ଶୂନ୍ୟ, କିଛି ଚିନ୍ତା ନାହିଁ, ଆରାମସେ ଖାଉଛ, ପିଉଛ, ଶୋଉଛ। ଏବେ ପଢ଼ା ପ୍ରତି ଧ୍ୟାନ ଦେଉନ, ପରୀକ୍ଷା ଆସିଲେ ବହୁତ ଧ୍ୟାନ ଦେବ, ଯେମିତି ତରତର ସେବେ କରନି। ଏବେ ପଢ଼ା ଚାଲିଛି ତୁମର ସମର ଭ୍ୟାକେସନ୍ କ୍ଲାସେସ୍, ତାକୁ ଆଟେଣ୍ଡ କର, ଆଗକୁ ବଢ଼ିବାକୁ ଚେଷ୍ଟା କର। ତ ଭ୍ୟାକେଣ୍ଟ ମାନେ ହେଉଛି ଫ୍ରି ଫ୍ରମ୍ ଥଟ୍, ମାନେ ଚିନ୍ତା ଶୂନ୍ୟ। ତାପରେ ପେନ୍ସିଭ୍। ପେନ୍ସିଭ୍ ମାନେ ହେଉଛି ଥଟ୍ଫୁଲ୍, ଚିନ୍ତାମଗ୍ନ। ଚିନ୍ତାମଗ୍ନରେ ପିଲେ ଥଟ୍ଫୁଲ୍, ମୋର କିଛି ଚିନ୍ତା ଅଛି ରେ, ଏଇଭଳି ହେଲା। ତାପରେ ହେଉଛି ଫ୍ଲାସ୍, ମାନେ ହଠାତ୍ ଆଖି ସାମ୍ନା ଗୋଟେ ଆସିଯିବ, ଚକମିକ ଛାଡ଼ିଯିବ ହଠାତ୍ ହେଲା। ତାପରେ ଅଛି ଇନୱାର୍ଡ଼ I, ମନର ଆଖି, କଳ୍ପନା ଶକ୍ତି। ମୁଁ ଆଖି ବୁଜି ଭାବୁଛି ୟାର ପୁରୀ ଯାଇଥିଲି, କଟକ ଯାଇଥିଲି, ଦିଲ୍ଲୀ ଯାଇଥିଲି, ଏଇଟା କହିବା କଳ୍ପନା ଶକ୍ତି। ବ୍ଲିସ୍, ବ୍ଲିସ୍ ମାନେ ହେଉଛି ଗ୍ରେଟ୍ ଜୟ, ମାନେ ଆନନ୍ଦ। ସଲିଟ୍ୟୁଡ୍ ମାନେ ଲୋନଲିନେସ୍, ମାନେ ଏକୁଟିଆ। ହାର୍ଟୱାର୍ଡ ଗୋଟେ ଗୋଟେ ଯେଉଁ ଡାକୁଛି, ଲେଖୁଥିବରେ ଦେଖ। For often when on my couch I lie. ଏଠି ରାଇଟର କହୁଛନ୍ତି ଯେତେବେଳେ ମୁଁ ମୋ କାଉଚ୍ରେ, ମାନେ ଯେତେବେଳେ ମୁଁ ମୋର ଆରାମଦାୟକ ଚେୟାରରେ ଟିକେ ଆଉଜି ପଡ଼ିଥାଏ, in vacant or pensive mood, ଯେତେବେଳେ ଚିନ୍ତା ଶୂନ୍ୟ ମୁଡ୍ରେ, ଚିନ୍ତା ମଗ୍ନ ମୁଡ୍ରେ ଯେତେବେଳେ ମୁଁ ମୋର ଆରାମଦାୟକ ଚେୟାରରେ ଆଉଜି ପଡ଼ିଥାଏ, ସେ ସମୟରେ କ'ଣ ହୁଏ ନା they flash upon that inward eye. ମୋ କଳ୍ପନା ଶକ୍ତିକି କେଉଁମାନେ ପଳେଇ ଆସନ୍ତି? ରାଇଟର କହୁଛନ୍ତି ମୋ ଆଖି ବୁଜିକି ଯେତେବେଳେ ମୋର ଆରାମଦାୟକ ଚେୟାରରେ ଆଉଜି ପଡ଼ିଥାଏ, ସେହି ସମୟରେ ମୋର କଳ୍ପନା ଶକ୍ତି ମନକୁ କ'ଣ ଆସେ ନା ଡାଫୋଡିଲ୍ସ ଫୁଲର ଯେଉଁ ସୁନ୍ଦରତାର ନାଚ, ସୁନ୍ଦରତାର ଦୃଶ୍ୟ, ସେଇ ଜିନିଷଟା ମୋ ଆଖିକି ଝଲସି ଉଠିଥାଏ। Which is the bliss of solitude, ଯେଉଁଟାକି ଏକୁଟିଆପଣରେ, ଲୋନଲିନେସ୍ରେ ମୋତେ ବହୁତ ଆନନ୍ଦିତ ଦେଇଥାଏ। And then my heart with pleasure fills. ତାପରେ ମୋର ହାର୍ଟ କ'ଣ ହେଇଥାଏ, ମୋର ଆନନ୍ଦ କ'ଣ ହେଇଥାଏ, ମୋ ହାର୍ଟଟା ବହୁତ ଖୁସିରେ ନାଚି ଉଠିଥାଏ। କାହା ସହ ନାଚି ଉଠିଥାଏ? ଡ୍ୟାନ୍ସ ୱିଥ୍ the ଡାଫୋଡିଲ୍ସ। କାହା ସହିତ କିରେ ନା ଡାଫୋଡିଲ୍ସ ଫୁଲ ସହିତ ମୋ ହାର୍ଟଟା ନାଚି ଉଠିଥାଏ। କବି କହୁଛନ୍ତି ଯେତେବେଳେ ମୁଁ ଦୁଃଖରେ ଥାଏ ବା ଚିନ୍ତା ମଗ୍ନରେ ଥାଏ, ଚିନ୍ତା ଶୂନ୍ୟରେ ଥାଏ, ମୁଁ ଟିକେ ମୋର ଆରାମଦାୟକ ଚେୟାର ଆଉଜି ପଡ଼ିଥାଏ, ସେହି ସମୟରେ ଆଖି ବୁଜିଲା ବେଳକୁ ମୋର କଳ୍ପନା ଶକ୍ତିରେ ଡାଫୋଡିଲ୍ସ ଫୁଲର ଗୁଡ଼ିକ ଚିକମିକ ଚିକମିକ କରୁଥାନ୍ତି ଆସିକି, ତାଙ୍କର ଯେଉଁ ନାଚ ମୋ କଳ୍ପନା ଶକ୍ତି ପଳେଇ ଆସେ, ଯାହାଫଳରେ କି ମୋତେ ଗୋଟେ ଖୁସି ଲାଗେ, ଅଦ୍ଭୁତ ଖୁସି ଲାଗେ ଏବଂ ମୋ ହୃଦୟଟା ଡାଫୋଡିଲ୍ସ ଫୁଲ ସହିତ ଯାଇ ନାଚେ ପିଲେ। ଇଏ ଥିଲା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଯେଉଁମାନେ ଦେଖିନ, ଡାଫୋଡିଲ୍ସ ପୋଏମ୍ଟା ପିଲେ +2 second year arts, science, commerce ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ। ତ ପାର୍ଟ 1, ପାର୍ଟ 2 ଦୁଇଟାକ ତୁମେ ପ୍ଲେଲିଷ୍ଟରେ ପାଇଯିବ, ଦେଖିନେବ। 2024 ବୋର୍ଡ଼ ଆମର ଲକ୍ଷ୍ୟ 95% ଇଂଲିଶରେ କେମିତି ଆଣିବା। ତ ଡେଲି ତୁମର କ୍ଲାସେସ୍ ହେଉଛି, ତ କ୍ଲାସ୍କୁ ଆଟେଣ୍ଡ କରୁଥିବ ହେଲା। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ତାପରେ କ୍ଲାସ୍ରେ ତୁମର ମୁଁ ଡିସ୍କ୍ରାଇବ୍ କରିବି କ'ଣ ନା କୋଶ୍ଚିନ୍ ଆନ୍ସରକୁ। ଓକେ, thank you ପିଲାମାନେ।